Hello friends, good morning. ଦେଖନ୍ତୁ, ସକାଳେ ଟିଫିନ୍ କରି ରୁଟି ଚଣା ତରକାରୀ କରିଥିଲି। କରି ଏବେ ଲଞ୍ଚ ପାଇଁ ଭାତ ବସେଇଛି। ଶାଗ, ମୂଳା ଶାଗ କାଟିକିନି ଧୋଇକିନି ରଖିଛି। ଟିକେ ଶିମ ମୂଳା ବି ଟିକେ କୁଚି କୁଚି କରି କାଟିକିନି ରଖିଛି। ଅଣ୍ଡା ସିଝେଇଛି, ଅଣ୍ଡା ତରକାରୀ କରିବି। ଅଣ୍ଡା ଆଳୁ ସିଝେଇକିନି ରଖିଛି। ଦେଖନ୍ତୁ, ଆଳୁ ସିଝାଇଛି, ଅଣ୍ଡା ଆଳୁ ତରକାରୀ କରିବି। ବେଶୀ ସୋଲା ହେଇଯାଇଥିଲା, ତାକୁ ସୋଲା ଟିକେ ରଖିଦେଲି ବାହାର କରିକିନି। ଟିଫିନରେ ବର୍ତ୍ତନ ସବୁ ଧୋଇଦେଲି। ଗାଧେଇ ପାଧେଇ କାମ ସାରି ନାସ୍ତା ଖାଇ ଏବେ ଆସିଲି ଲଞ୍ଚକୁ। ଭାତଟା ବସେଇଛି। ଭାତଟା ହେଇଗଲା ପରେ ତରକାରୀ କରିଦେବି। ତରକାରୀ ଆଉ ଶାଗ ଭଜା ଟିକେ, ବେଶୀ କିଛି ଜମିଲା ନାହିଁ। ଏଇଟା ସରିଗଲେ କାଲିର ସରସ୍ୱତୀ ପୂଜାରେ ନଡ଼ିଆ ବଡ଼ା ହେଇଥିଲା, ସେ ନଡ଼ିଆଟାକୁ ଟିକେ କୋରା ହେବ। କୋରି ଦେଇ ରଖିବି, ପୁର କରିଦେବି। କରିଦେଇକିନି ଟିକେ ସୁଜି କାକରା କରିଦେବି। ଥଣ୍ଡାରେ ତ ଟିକେ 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 ମାନେ କାମ କଲାବେଳକୁ ଟାଇମ୍ ହେଇଯାଉଛି। ହଁ, ଉଠିବା ଲେଟ୍, ଏମିତି କରୁ କରୁ ଟାଇମ୍ ହେଇଯାଉଛି। ମାନେ ଏମିତି ମାନେ ଲାଗୁଛି ଥଣ୍ଡାରେ କାମ କରିବା ପାଇଁ ଗୋଡ଼ ସବୁ ଥଣ୍ଡାରେ, ସେଥିପାଇଁ ମାନେ ଗୋଡ଼ ଗୁଡ଼ା ଏତେ ଦରଜ ଯେ ମାନେ ଗୋଇଠି ଆଉ ଚାଲିବା ମୁସ୍କିଲ ହେଇଯାଉଛି। ଖାଲି ପାଦରେ ତ ମୁଁ ଜମା ଚାଲିପାରୁନି ବିନା ଚପଲରେ। ଚପଲ ଖାଲି ଠାକୁର ପୂଜା କଲାବେଳେ ଟିକେ ଚପଲ ବାହାର କରୁଛି, ବାସ୍। ସାରାଦିନ ଚପଲ ପିନ୍ଧିକିନି ରହୁଛି। ଚାଲନ୍ତୁ, ଭାତଟା ହେଇଗଲା ପରେ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ ଭଲ ଅଛି। ଥଣ୍ଡାଟା କମିଗଲେ ପୁରା ମାନେ ମନ ଖୁସି ହେଇଯିବ। ଆଜି ବାହାରେ ବହୁତ ଖରା ହେଇଛି। କପଡ଼ା ପତ୍ର ବହୁତ ଟିକେ ଦେଲି, ତକିଆ ଫକିଆ ଟିକେ ସବୁ ଖରା ଦେଲି, ତକିଆର କଭର୍ ଧୋଇଦେଲି, ତକିଆ ଖରା ଦେଇଛି। କପଡ଼ା ପତ୍ର ଧୋଇକିନି ସାଲ୍ ଫାଲ୍ ଟିକେ ଧୋଇଦେଲି, ସାଲ୍ ସ୍ୱେଟର ଧୋଇକିନି ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଦେଖନ୍ତୁ, ଅଣ୍ଡାଟା ଛଡ଼େଇ ଦେଉଛି, ସିଝେଇକିନି ରଖିଥିଲି। ଝିଅ ଅଣ୍ଡା ତରକାରୀ ଖାଇବା ପାଇଁ ଭଲ ପାଉନି। କହିଲା, ମମି, ମୋ ପାଇଁ ଅଣ୍ଡା ତରକାରୀ କରିବନି, ମୋତେ ପୋଚ୍ କରିଦେବ। ଏବେ ଖାଇଦେବ, ଲଞ୍ଚରେ ଖାଇଦେବ, ରାତି କରିଦେବ। ବର୍ତ୍ତନ ଗୁଡ଼ା ସବୁ ରଖିଥିଲି ଧୋଇକିରି, ତାକୁ ସବୁ ସଜାଡ଼ିକିନି ରଖିବି। ଭାତଟା ଗାଳିଦେଲି। ଭାତଟା ଗାଳି ଦେଇ ସାରିକିନି ଏବେ ଶାଗଟା ବସେଇ ଦେଉଛି। ଶାଗରେ ଟିକେ ମୂଳା ଶିମ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଟାଇମ୍ ଲାଗିବ। ଲୁଣ ଦେଇଦେଉଛି ଯେତିକି ଦରକାର। ମୂଳାଟାକୁ ଏମିତି ଭାଜିଲେ ଟିକେ ମୂଳା ପକେଇକିନି ବହୁତ ଟେଷ୍ଟି ଲାଗୁଛି। ଟିକେ ରସୁଣ ଛେଚା ଦେଇଦେବି, ରସୁଣ ଶୁଖିଲା ଲଙ୍କା। ଏଇଟା ଟିକେ ସିଝିଗଲା ପରେ ଦେଇଦେଉଛି। ସୋରିଷ ତେଲ ଟିକେ ଦେଇଦେଉଛି, ଲଙ୍କାଟା ଦେଇଦେଉଛି, ଶୁଖିଲା ଲଙ୍କା। ଟିକେ ପାଞ୍ଚ ଫୁଟଣ ଦେଇଦେଉଛି। ରସୁଣ ଦେଇଦେଉଛି। ରସୁଣଟା ବେଶୀ ଭାଜିବିନି, ତା ବାସ୍ନା ରହିବନି। ଟିକେ ଭାଜି ହେଇଗଲା ପରେ ଶାଗ ଦେଇଦେଲି। ଶାଗଟା ଇଏ କରିଦେଇକିନି, ଓହ୍ଲେଇ ଦେଇକିନି ଅଣ୍ଡାଟା ତରକାରୀ ବସେଇ ଦେଇଛି। ଅଣ୍ଡାଟା ଭାଜି ଦେଇଛି। ଅଣ୍ଡାଟା ଭାଜି ହେଇଗଲା ଏବେ। କାଢ଼ି ଦେଉଛି। ଟିକେ ତେଜପତ୍ର ଦେଇ ଦେଉଛି, ଫୁଟଣ ଦେଇଦେଉଛି। ଟିକେ ପିଆଜ ଦେଇଦେଉଛି। ଆଳୁଟା ସିଝେଇକି ରଖିଥିଲି, ଦେଇଦେଉଛି। ପିଆଜ ସାଙ୍ଗରେ ଭାଜି ହେଇଯିବ। ଟିକେ ହଳଦୀ ଦେଇଦେଉଛି। ଲୁଣ ଦେଇଦେଉଛି। ଆଳୁଟା ଭାଜି ହେଇଗଲା, ଏବେ ମସଲା ଦେଇଦେଉଛି। ଟିକେ ଘୋଡ଼େଇ ଦେଉଛି। ତାପରେ ଲଙ୍କା ଧନିଆ ପାଉଡ଼ର ପକେଇବି, ଆଗେ ଘୋଡ଼େଇ ଦେଉଛି। ଜିରା ବାଟିଥିଲି, ଜିରା, ଟମାଟର, ଅଦା, ପିଆଜ, ରସୁଣ କାଟି ଦେଇଥିଲି। ଏବେ ଧନିଆ ପାଉଡ଼ର ଦେଇଦେଲି, ଲଙ୍କା ପାଉଡ଼ର ଦେଇଦେଉଛି। ମସଲାଟାକୁ ତ ମୁଁ ଭାଜିକିନି କରିଥିଲି ଗ୍ରାଇଣ୍ଡିଙ୍ଗ, ଏତେ ଭାଜିବା ପାଇଁ ହେବନି, ଖାଲି ତରକାରୀରେ କଲର୍ ହେବା ପାଇଁ ଆଉ ସେ ଲଙ୍କା ଗୁଣ୍ଡ ପକେଇଛି। କି ଆଉ ଟିକିଏ ଭାଜି ହେଇଗଲା ପରେ ପାଣି ଦେଇଦେବି, ଅଣ୍ଡା ଦେଇଦେବି, ଘୋଡ଼େଇ ଦେବି।
ମସଲାଟା ଭାଜି ହେଇଗଲା, ଏବେ ପାଣି ଦେଇଦେଉଛି। ଅଣ୍ଡା ଦେଇଦେଉଛି। ଟିକେ ଆସ୍ତେ ଆସ୍ତେ ଏମିତି କରି ପକେଇବି। ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ତରକାରୀଟା ହେଇଗଲା। ଧନିଆ ପତ୍ର ଦେଇଦେଉଛି। ଗ୍ୟାସଟା ବନ୍ଦ କରିଦେଉଛି, ଟିକେ ପରେ ଲଞ୍ଚ କରିବି। ଏବେ ଟିକେ ବାହାରୁ କପଡ଼ା ପତ୍ର ନେଇ ଆସେ, ଶୁଖି ଯାଇଥିବ, ତାପରେ ଲଞ୍ଚ କରିବୁ। ଦେଖନ୍ତୁ, ଆଜିର ଲଞ୍ଚ ବାଢ଼ିଦେଲି। ଆଜିର ଲଞ୍ଚ ବାଢ଼ି ନେଉଛି। ଖାଇଦେଇ ସାରିଲା ପରେ ପୁଣି ବର୍ତ୍ତନ ଧୁଆ, ଗ୍ୟାସ୍ ପରିଷ୍କାର ସବୁ ହେବ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।